ରେଳବାଇ ଘରୋଇକରଣ ବିରୋଧରେ ସିଟୁର ପ୍ରତିବାଦ ସଭା। କେନ୍ଦ୍ରର ବିଜେପି ସରକାର ବର୍ତ୍ତମାନ ସମସ୍ତ ସରକାରୀ ସମ୍ପତ୍ତିକୁ ଘରୋଇକରଣ କରି ଚାଲିଛନ୍ତି। ଏପରିକି ରେଳକୁ ଘରୋଇକରଣ କରିଦେବା ଫଳରେ ବର୍ତ୍ତମାନ ଜନସାଧାରଣ ବହୁ ଅସୁବିଧାରେ ପଡ଼ୁଛନ୍ତି। ରେଳ ଷ୍ଟେସନକୁ ମଧ୍ୟ ଘରୋଇକରଣ କରିଦିଆଯାଇଛି। ଆଦାନୀ ଓ ଅମ୍ବାନୀ ଭଳି ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ସରକାରୀ ସଂସ୍ଥାକୁ ହାତେଇ ଦେବା ଫଳରେ ପୁଞ୍ଜିପତିମାନେ ଜନସାଧାରଣଙ୍କୁ ଲୁଟ୍ କରୁଛନ୍ତି। କମ୍ପାନୀମାନଙ୍କୁ ରେଳକୁ ଦେଇଦେବା ଫଳରେ ଏହାର ପ୍ରଭାବରେ ଭାରତର ବଜାର ଉପରେ ପଡ଼ୁଛି। ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି। ରେଳବାଇରେ ନିଯୁକ୍ତି କମିଛି। ଏହାକୁ ପ୍ରତିବାଦ କରି ସିଟୁ ଜିଲ୍ଲା କମିଟି ତରଫରୁ ବାଲେଶ୍ୱର ରେଳ ଷ୍ଟେସନ ଆଗରେ ପ୍ରତିବାଦ ସଭା କରାଯାଇଛି। ରାଜକିଶୋର ଲେଙ୍କାଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା କରାଯାଇଛି। ସିଟୁର ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ରାଜ୍ୟ କମିଟି ସଭ୍ୟ ମୃତ୍ୟୁଞ୍ଜୟ ରାଉତ, ଈଶାନୀ ଷଡ଼ଙ୍ଗୀ, ସତ୍ୟଜିତ ଦାସ, ଶ୍ୟାମସୁନ୍ଦର ଜେନା, ପ୍ରଭାକର ବେହେରା, ପ୍ରଶାନ୍ତ ରାୟ, ନାଜମୁନ ବିବି, ସଦାନନ ସାହୁ, ଅରୁଣ କୁମାର ମିଶ୍ରଙ୍କ ସମେତ ବହୁ ସାଥୀ ଉପସ୍ଥିତ ଥିଲେ।
ଭାଇ, ଆଜି ଯୋଉ ପ୍ରତିବାଦ ଥିଲା ଏବଂ ଷ୍ଟେସନ ସମ୍ମୁଖରେ ଯୋଉ କାର୍ଯ୍ୟକ୍ରମ ଥିଲା, କଣ ଥିଲା ଏ କାର୍ଯ୍ୟକ୍ରମ, କଣ?
ଆଜି ଆମର କାର୍ଯ୍ୟକ୍ରମ ଖାଲି ବାଲେଶ୍ୱର ନୁହଁ, ସାରା ଭାରତବର୍ଷରେ ଯେତେ ବଡ଼ ବଡ଼ ରେଲୱେ ଷ୍ଟେସନରେ ପ୍ରତିବାଦ କରାହେଉଛି। କାରଣ କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ରେଲୱେକୁ ଘରୋଇକରଣ କରିସାରିଛି। କାରଣ ଷ୍ଟେସନ ପାଖରୁ ପ୍ରତି ଷ୍ଟେସନ ପ୍ଲସ୍ ଟ୍ରେନ୍, ବିଭିନ୍ନ ଗୁଡ୍ସ ସବୁକୁ ପ୍ରାଇଭେଟକୁ କରିଦିଆହେଇଛି। ବର୍ତ୍ତମାନ ଆଦାନୀ ଏସବୁ ତାକୁ ଅକ୍ତିଆର କରିଛି, ଯାହାଦ୍ୱାରା କି ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି। ଏଇ ଯେଉଁ ପ୍ରାଇଭେଟେସନ ହେବା ଦ୍ୱାରା ବର୍ତ୍ତମାନ ଆକ୍ସିଡେଣ୍ଟ ପ୍ରବଳ ହେଉଛି, କାହିଁକି ନା ନିଯୁକ୍ତି ନାହିଁ। ଯେଉଁମାନଙ୍କୁ ବି ନିଯୁକ୍ତି ଦେଉଛନ୍ତି, ସେମାନେ ଅନଟ୍ରେଣ୍ଡ। କିନ୍ତୁ ସରକାର ଯେଉଁମାନଙ୍କୁ ନିଯୁକ୍ତି ଯାଉଥିଲା, ଟ୍ରେଣ୍ଡ ମାନଙ୍କୁ ନିଯୁକ୍ତି କରାହେଉଥିଲା, ଯାହାଫଳରେ କି ବର୍ତ୍ତମାନ ଷ୍ଟେସନ ବର୍ତ୍ତମାନ ଆକ୍ସିଡେଣ୍ଟ ବହୁତ ହେଉଛି। ତା ସହିତ ବର୍ତ୍ତମାନ ଆପଣ ଯଦି ରେଲୱେରେ ଯିବେ, 2 ମାସ ପୂର୍ବରୁ ଟ୍ରେନର ଟିକଟ କଲେ ବି ତାର କନଫର୍ମ ହେଉନାହିଁ। ଏମାନେ କିଛି ପ୍ରାଇଭେଟ ଏଜେନ୍ସିକି ଦେଇ ଦେଇଛନ୍ତି, ଯେମାନେ କି ପଇସା ନେଇକି ଦଲାଲ ମାଧ୍ୟମରେ କନଫର୍ମ କରାଉଛନ୍ତି। ତା ସହିତ ଆପଣ ଯଦି ଲୋକାଲ ଟ୍ରେନର ବି ଯିବେ, ପ୍ରାଇଭେଟ ଏକ୍ସପ୍ରେସ ଫେୟାର ଦେଉଛନ୍ତି। ବର୍ତ୍ତମାନ ଆଗରୁ କ'ଣ ହେଉଥିଲା, ସ୍ଲିପରକୁ ଯୋଉ ଅଧିକା ରହୁଥିଲା ଆଉ ଏସି କମ୍ପାର୍ଟମେଣ୍ଟ କମ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଏସି କି ବଢ଼େଇ ଦିଆହେଇଛି, ସ୍ଲିପରକୁ କମେଇ ଦିଆହେଉଛି, ଯାହାଫଳରେ କି ଗରିବ ଲୋକ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି। ତା ସହିତ ରେଲୱେ ହେଉଛି ଆମ ସରକାରୀ ସଂସ୍ଥା, ଯେଉଁଟାକି ଲୋକମାନଙ୍କ ପଇସାରେ ରେଲୱେ ତିଆରି ହେଇଥିଲା। ଯେଭଳି ଗାଈ ହେଉଛି ଲୋକଙ୍କର, କ୍ଷୀର ହେଉଛି କମ୍ପାନୀର, ସେଇଭଳିଆ ଲୋକଙ୍କ ଦ୍ୱାରା ହେଉଛି ରେଲୱେ ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ଲାଭାଂଶଟା କମ୍ପାନୀ ମାନେ ନେଉଛନ୍ତି। ତେଣୁ ଆମେ ଏଟାକୁ ପ୍ରତିବାଦ କରୁଛୁ। ଏ ରେଲୱେର କେମିତି ନିଯୁକ୍ତି ବଢ଼ିବ, ଏ ପ୍ରାଇଭେଟେସନ ବନ୍ଦ ହବ, ଏଥିପାଇଁ ଆଜି ସିଆଇଟିୟୁ ତରଫରୁ ସାରା ଭାରତ ବର୍ଷରେ ପ୍ରତିବାଦ କରାହେଉଛି।
Bureau report, DS channel.